ନମସ୍କାର। ଗୁଡ୍ ଫ୍ରାଇଡେର ଶୁଭ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ପ୍ରଭୁ ଯୀଶୁ ଯେ ଥିଲେ ପରମେଶ୍ୱରଙ୍କ ପୁତ୍ର, ପାପୀମାନଙ୍କୁ ସେମାନଙ୍କ ପାପରୁ ମୁକ୍ତ କରିବା ପାଇଁ ସେ ନିଜେ କ୍ରୁଶବିଦ୍ଧ ହୋଇଯାଇଥିଲେ ଆଉ ମୃତ୍ୟୁକୁ ଆଦରି ନେଇଥିଲେ ଆଉ ସେ କହିଯାଇଥିଲେ ସେ ପୁଣି ଫେରିବେ। ଏନେଇ ସବିଶେଷ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବିଶପ ହେମପ୍ରସାଦ ସାର୍। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ।
ନମସ୍କାର। Thank you.
ଆଲୋଚନା ଆରମ୍ଭ କରିବା ସାର୍।
ନିଶ୍ଚୟ।
ଆଜ୍ଞା, ଯେତେବେଳେ ପ୍ରଭୁ ଯୀଶୁ ଜନ୍ମ ହେବା ପୂର୍ବରୁ ମଧ୍ୟ ଜାଣିସାରିଥିଲେ ତାଙ୍କର ମୃତ୍ୟୁ କେଉଁ ବାଟରେ ହେବ, କେଉଁ ମାର୍ଗରେ ହେବ, ସେ କ୍ରୁଶବିଦ୍ଧ ହେବେ, ଏହା ପୂର୍ବ ଯୋଜନାଗତ ମଧ୍ୟ ଥିଲା। ଯଦି ଆମେ କହିବା ପୂର୍ବରୁ ମଧ୍ୟ ସ୍ଥିରୀକୃତ ରହିଥିଲା। ତ ପ୍ରଭୁ ଯେତେବେଳେ କ୍ରୁଶବିଦ୍ଧ ହେବା ପୂର୍ବରୁ କହିଯାଇଥିଲେ ଏବେ ମୋର ସମୟ ଆସିଛି, ଏବେ ମୋତେ ଯିବାକୁ ହେବ, ଆଉ 3 ଦିନ ପରେ ମୁଁ ପୁଣି ଫେରିବି, ଏ ଅର୍ଥ କ'ଣ ଥିଲା?
ପ୍ରଭୁ ଯୀଶୁଙ୍କର ମୃତ୍ୟୁ ଅପେକ୍ଷା ବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଯେତିକି ମୂଲ୍ୟବାନ, ତାଠୁ ଅଧିକ ମୂଲ୍ୟବାନ ହେଉଛି ମୃତ୍ୟୁର 3 ଦିନ ପରେ ସେ ଜୀବିତ ହେବା ଅତି ଆବଶ୍ୟକ ଥିଲା। ଯଦି ପ୍ରଭୁ ଯୀଶୁ କେବଳ ମୃତ୍ୟୁବରଣ କରିଥାନ୍ତେ, ମୃତ୍ୟୁର 3 ଦିନ ପରେ ଯଦି ଉଠିନଥାନ୍ତେ, ତାହେଲେ ଆମେ କହିଥାନ୍ତେ ପ୍ରଭୁ ଯୀଶୁ ମଧ୍ୟ ବାକି ମଣିଷ ଭଳିଆ ମଲେ, ଚାଲିଗଲେ। ଯଦି ଯୀଶୁଖ୍ରୀଷ୍ଟ ମରିକି ଚାଲି ଯାଇଥାନ୍ତେ, ତାହେଲେ କେବେ ବି ଆମେ କହିପାରିନଥାନ୍ତେ ଯେ ଇଏ ହେଉଛନ୍ତି ମୋକ୍ଷଦାତା।
ଆଜ୍ଞା।
ଏକ ନମ୍ବର। ଦୁଇରେ, ପ୍ରଭୁ ଯୀଶୁ ପୃଥିବୀରେ ଥିବା ସମୟରେ ବାରମ୍ବାର ଶିକ୍ଷା ଦେଇଥିଲେ ଯେ ମୁଁ ହତ ହେବି ଏବଂ ମୃତ୍ୟୁର 3 ଦିନ ପରେ ପୁନର୍ବାର ଜୀବିତ ହେବି। ଏଇଟା ତାଙ୍କର ମୁଖ୍ୟ ଶିକ୍ଷା ଥିଲା। ତେଣୁ ମନେକର ପ୍ରଭୁ ଯୀଶୁ ମୃତ୍ୟୁଭୋଗ କରିଥାନ୍ତେ ଏବଂ ମୃତ୍ୟୁର 3 ଦିନ ପରେ ଉଠିନଥାନ୍ତେ, ତାହେଲେ ସେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେଇଥାନ୍ତେ। ବଞ୍ଚିଥିବା ସମୟରେ ତମେ କହୁଥିଲ ମୁଁ ହତ ହେବି, ହତ ହେଇକି 3 ଦିନ ପରେ ପୁନର୍ବାର ଜୀବିତ ହେବି, ତୁମେ ତ ମରିଗଲ, ଚାଲିଗଲ। ତେଣୁ ଯୀଶୁଙ୍କ ଶିଷ୍ୟମାନଙ୍କୁ ଲଜ୍ଜିତ ହେଇଥାନ୍ତେ ଏବଂ ବାଇବଲ ଲେଖା ଅଛି ଆମର ଲୋକଙ୍କର ବିଶ୍ୱାସ ମଧ୍ୟ ବୃଥା ହେଇଥାନ୍ତା। ଆରେ ତୁମେ କାହାକୁ ବିଶ୍ୱାସ କରୁଛ? ଯେଉଁ ବ୍ୟକ୍ତି ଥିବା ସମୟରେ, ବଞ୍ଚିଥିବା ସମୟରେ କହୁଥିଲା ମୁଁ ମରିକି 3 ଦିନ ପରେ ଉଠିବି, ସେ ତ ମରିକି ଚାଲିଗଲା। ତେଣୁ ତମେ ସମସ୍ତଙ୍କୁ ସେ ଭୋକୁଆ ବନେଇକି ଚାଲିଗଲା। ତେଣୁ ଯୀଶୁଖ୍ରୀଷ୍ଟ ଗୋଟେ ମିଥ୍ୟାବାଦୀ ବୋଲି ପ୍ରମାଣିତ ହେଇଥାନ୍ତେ। ତେଣୁ ଗୋଟେ ମିଥ୍ୟାବାଦୀକୁ କିଏ ବିଶ୍ୱାସ କରିବ?
କୋଉଠି ନା କୋଉଠି ସେଥିପାଇଁ ତାଙ୍କ କବରକୁ ଆଉଥରେ ଦେଖାଯାଇଥିଲା ଯେତେବେଳେ 3 ଦିନ ପରେ ଆଉ ସେ ସେଥିରେ ଅନ୍ତର୍ଧ୍ୟାନ ହୋଇଥିଲେ, ନଥିଲେ ଆଉ ସେଥିରେ।
ତେଣୁ ଯେତେବେଳେ ସେ ଉଠିଲେ ପୁନର୍ବାର 3 ଦିନ ପରେ ଉଠିବା ଦ୍ୱାରା ଏହା ପ୍ରମାଣିତ ହେଲା ଯେ ସେ ଯାହା କହିଥିଲେ ତାହା ସତ୍ୟ। ଏବଂ ଆଉ ଗୋଟେ କଥା ମୁଁ କହୁଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ମୃତ୍ୟୁ କେବଳ ଭୋଗ କରିଥାନ୍ତେ, ତାହେଲେ ଆମେ କହିଥାନ୍ତା ସମସ୍ତ ପାପୀ ମଣିଷ ମରୁଛନ୍ତି, ସେ ବି ମରିଗଲେ। କିନ୍ତୁ ଯୀଶୁଖ୍ରୀଷ୍ଟ ମଣିଷର ପାପର ବେତନକୁ ବା ମଣିଷର ପାପର ଦଣ୍ଡକୁ ସେ ପାଉଥିଲେ। ମନେ କରନ୍ତୁ ଗୋଟେ ବ୍ୟକ୍ତି ଦଣ୍ଡ ପାଇଲା, ଦଣ୍ଡ ପାଇସାରିଲା ପରେ ଦଣ୍ଡର ଗୋଟେ ସମୟ ଥାଏ ତ, ମାସେ, 2 ମାସେ, ବର୍ଷ, 5 ବର୍ଷ। ସେ ଦଣ୍ଡର ସମୟ ବିତିଗଲା, ସେ ବାହାରି ଆସିବ କି ନାହିଁ? ବାହାରି ଆସିବ। ଠିକ୍ ସେମିତି ଯୀଶୁଖ୍ରୀଷ୍ଟ ସମସ୍ତ ମଣିଷର ପାପର ଦଣ୍ଡକୁ ଭୋଗ କଲେ। ଦଣ୍ଡ ଭୋଗ କରିସାରିଲା ପରେ ଦଣ୍ଡ ସରିଗଲା, ଦଣ୍ଡରୁ ମୁକ୍ତି ଆସିଲେ। ଦଣ୍ଡଟା କ'ଣ ଥିଲା? ମୃତ୍ୟୁ ଥିଲା। ଦଣ୍ଡ ପାଇସାରିଲେ, ବର୍ତ୍ତମାନ ଦଣ୍ଡରୁ ମୃତ୍ୟୁରୁ ବାହାରି ଆସିବା କାମ ତେଣୁ ସେ ପୁନରୁତ୍ଥିତ ହେଲେ, ପୁନର୍ବାର ଜୀବିତ ଆବଶ୍ୟକ ଥିଲା।
ବାହାରି ଆସିଲେ। ମୃତ୍ୟୁକୁ ମଧ୍ୟ ସେ ଜୟ କରିନେଲେ।
ହଁ, ତେଣୁକରି
ତାପରେ 3 ଦିନ ପରେ ଆସିଲେ, ତାପରେ ମଧ୍ୟ 40 ଦିନ, ଯଦି ଆମେ କହିବା 40 ଦିନ ତାଙ୍କ ଅନୁଗାମୀ ମାନଙ୍କ ସହିତ ସେ ରହିଲେ, ସେମାନଙ୍କୁ ଶିଷ୍ୟମାନଙ୍କୁ ଶିକ୍ଷା ଦେଲେ, ତାପରେ ଫେରି ଯାଇଥିଲେ ସ୍ୱର୍ଗକୁ ଆଉ କହି ଯାଇଥିଲେ ମୁଁ ପୁଣି ଆସିବି, ଫେରିବି।
କରେକ୍ଟ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଉ ଗୋଟେ ନାମ ହେଉଛି ମୃତ୍ୟୁଞ୍ଜୟୀ।
ମୃତ୍ୟୁଞ୍ଜୟୀ, ଆଜ୍ଞା।
ଯିଏକି ମୃତ୍ୟୁକୁ ଜୟ କରିଛନ୍ତି। ଲେଖା ହେଉଛି ମୃତ୍ୟୁ ହେଉଛି ଶେଷ ଶତ୍ରୁ। ଦେଖନ୍ତୁ, ପୃଥିବୀରେ ଦୁଇଟା ଶକ୍ତିଶାଳୀ ବ୍ୟକ୍ତି ଅଛନ୍ତି। ପ୍ରଥମ ଶକ୍ତିଶାଳୀ ବ୍ୟକ୍ତି ହେଲା ଈଶ୍ୱର। ଈଶ୍ୱରଙ୍କ ହାତରୁ କିଏ ଖସି ପାରିବେନି। ଦ୍ୱିତୀୟ ଶକ୍ତିଶାଳୀ ବ୍ୟକ୍ତି କିଏ? ମୃତ୍ୟୁ। ତା ହାତରୁ ମଧ୍ୟ କିଏ ଖସି ପାରିବେନି। କିନ୍ତୁ ଯୀଶୁଖ୍ରୀଷ୍ଟ ଆପଣ ଦେଖିବେ ମୃତ୍ୟୁ ସମସ୍ତଙ୍କୁ ଗ୍ରାସ କରି ନିଜ କବଳ ରଖିଛି, କିନ୍ତୁ ବାଇବଲ ଲେଖା ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ବାନ୍ଧି ରଖିପାରିଲାନି। କାହିଁ ରଖିପାରିଲାନି? ତଳେ ଲେଖାହେଇଛି, କାରଣ ସେ ତ ଜୀବନର କର୍ତ୍ତା। ଜୀବନର କର୍ତ୍ତାକୁ ମୃତ୍ୟୁ କ'ଣ ବାନ୍ଧିକି ରଖିବ? ରଖିପାରିବନି। ତେଣୁ ଯୀଶୁଖ୍ରୀଷ୍ଟ 3 ଦିନ ପରେ ପୁନର୍ବାର ଉଠି ଆସିଲେ। ଉଠି ଆସି 40 ଡେଜ୍ ବା 40 ଦିନ ତାଙ୍କ ଶିଷ୍ୟମାନଙ୍କ ସହିତ ରହିଲେ ଏବଂ ଅନେକଙ୍କୁ ସାକ୍ଷାତ କଲେ। ଏବଂ ଏ ଯେଉଁ 40 ଦିନ ରହିଲେ ସେ ଶିଷ୍ୟମାନଙ୍କ ସହିତ, ଉଦ୍ଦେଶ୍ୟ ଥିଲା ଈଶ୍ୱରଙ୍କର ରାଜ୍ୟ ସମ୍ବନ୍ଧରେ ତାଙ୍କୁ ଶିକ୍ଷା ଦେଲେ। ଶିଷ୍ୟମାନେ ମଧ୍ୟ ଯେତେବେଳେ ଯୀଶୁଖ୍ରୀଷ୍ଟ ମୃତ୍ୟୁର 3 ଦିନ ପରେ ଉଠିଲେ, ଶିଷ୍ୟମାନେ ମଧ୍ୟ ବିଶ୍ୱାସ କଲେନି। ତ ଜଣେ ଶିଷ୍ୟ କହିଲା, ସାର୍ ମୁଁ ତାଙ୍କୁ ନ ଛୁଇଁଲେ ବିଶ୍ୱାସ କରିବି, ତାଙ୍କୁ ନ ଦେଖିଲେ ବିଶ୍ୱାସ କରିବି। ତ ଏମିତି ସେ କଥା ହେଉଛନ୍ତି, ଯୀଶୁ ହଠାତ୍ ପଶି ଆସିଲେ ରୁମ୍ ଭିତରେ ଏବଂ କହିଲେ, ତାଙ୍କ ନାଁ ହେଉଛି ଥୋମା। କହିଲେ, ଥୋମା ବିଶ୍ୱାସ କରିପାରୁନ? ଏଇ ମୋ ହାତ ଦେଖ, ଏଇଠି କଣ୍ଟା ବି ଦେଇଥିଲା, ଏଇ ମୋ କକ୍ଷ ଦେଖ, ଏଇଠି ମୋତେ ଭୁସିଥିଲେ।
ଆଚ୍ଛା।
ଅବିଶ୍ୱାସୀ ନ ହେଇ ବିଶ୍ୱାସୀ ହୁଅ।
ତ ଯେଉଁ ଶିଷ୍ୟମାନେ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶରେ ମୃତ୍ୟୁଭୋଗ କରିଥିବାଟା ଦେଖିଥିଲେ, ବର୍ତ୍ତମାନ ଦେଖୁଛନ୍ତି ସେଇ ଯୀଶୁଖ୍ରୀଷ୍ଟ ଜୀବିତ ଏଇ ସାମ୍ନାରେ ଅଛନ୍ତି।
କିନ୍ତୁ ମଦର ମାରି କୋଉଠି ନା କୋଉଠି ଜାଣିଥିଲେ ଯେ ମୋ ପୁତ୍ର କହିଛି ମାନେ 3 ଦିନ ପରେ ସେ ପୁଣି ଫେରିବ, ସେଥିପାଇଁ ସେ କବର ଛାଡ଼ି ଯାଉନଥିଲେ, 3 ଦିନ ଆଗ ସେଇଠି ଅପେକ୍ଷା କରି ରହିଥିଲେ।
ମଗଦଲିନ ମରିୟମ ସେ ଦେଖିଲେ ସେ କବରରେ ଯୀଶୁ ନାହାନ୍ତି, ସେ ବସି କାନ୍ଦିଲେ, ମୋ ପ୍ରଭୁଙ୍କୁ କିଏ ନେଇଗଲେ? ଆଉ ସେ ସମୟରେ ଈଶ୍ୱର, ସେ ସମୟରେ ଯୀଶୁ ପାଖରେ ଠିଆ ହେଇଥିଲେ ଏବଂ ସେ ଭାବିଲେ ମାଳି, ଗାର୍ଡେନ ଥିଲା, ବଗିଚା ଥିଲା, ସେ କହିଲେ ବଗିଚାର ମାଳି ବୋଧେ କହୁଛି। ତାପରେ ଯୀଶୁ ତାଙ୍କ ନାଁ ଧରି ଡାକିଲେ, ହେ ମରିୟମ। ଯୀଶୁ ନାଁ ଧରି ମାନେ ସମ୍ବୋଧନ କଲେ, ସେ ଚିହ୍ନିଗଲେ ଯୀଶୁ ଅଟନ୍ତି। ସେ କହିଲେ
ଗୋଟେ ମାର ହୃଦୟକୁ ଆପଣ କିଭଳି ବର୍ଣ୍ଣନା କରିବା ଚାହିଁବେ ସେ ସମୟରେ ଯେତେବେଳେ ଅବିବାହିତ ଭାବେ ମଦର ମ୍ୟାରି ପ୍ରଥମେ ମାତୃତ୍ୱ ଲାଭ କରିଥିଲେ ଆଉ ପ୍ରଭୁ ଯୀଶୁ ତାଙ୍କୁ ହିଁ ବାଛିଥିଲେ ମା ରୂପରେ ପାଇବା ପାଇଁ, ଆଉ ତାଙ୍କୁ ପୂର୍ବରୁ ଯେମିତି ଆମେ ଯଦି କହିବା ଶୂନ୍ୟବାଣୀ ମଧ୍ୟ ହୋଇସାରିଥିଲା ଯେ ପ୍ରଭୁ ଯୀଶୁ ତାଙ୍କ ଗର୍ଭରୁ ହିଁ ଜନ୍ମ ନେଉଛନ୍ତି, ଆଉ ପ୍ରଭୁ ଯୀଶୁଙ୍କର ଜନ୍ମ ହେବା ପୂର୍ବରୁ ହିଁ ସେ କ୍ରୁଶବିଦ୍ଧ ହେବା କୋଉଠି ନା କୋଉଠି ପୂର୍ବରୁ ସ୍ଥିରୀକୃତ ରହିଥିଲା। ଯେତେବେଳେ ଗୋଟେ ମା ଆଗରେ ଗୋଟେ ପୁଅର ଏଭଳି ଅବସ୍ଥା ମା ଦେଖୁଛି ଆଉ ତାର କବର ପାଖରେ ମଧ୍ୟ ମାଟି ଛିଡ଼ା ହୋଇକି ଅପେକ୍ଷା କରି ରହୁଛି ମୋ ପୁଅ ପୁଣି ଫେରି ଆସିବ, ସେ ସବୁ କିଛି ଜାଣିଥିଲେ ମଦର ମ୍ୟାରି, ସେ ମାର ହୃଦୟକୁ କିଭଳି ଭାବରେ ବର୍ଣ୍ଣନା କରିବେ?
ଦେଖନ୍ତୁ, କବର ପାଖରେ ଯେଉଁ ମରିୟମ ଥିଲେ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମା ନୁହନ୍ତି। ମରିୟମ ନାଁଟା ଗୋଟେ କମନ ନାଁ ଥିଲା। ଯେମିତି ଆମର ଯେମିତି ଅଶୋକ ନାଁଟା ସବୁ ସମସ୍ତେ ଅଶୋକ, ତେଣୁ ମରିୟମ ନାଁଟା ଝିଅ ପିଲାଙ୍କ ନାଁଟା କମନ ଥିଲା। କିନ୍ତୁ ସେ କବର ପାଖରେ ଯେଉଁ ମରିୟମ ଥିଲେ ସେ ଯୀଶୁଙ୍କର ଆଉ ଜଣେ ଶିଷ୍ୟ ଥିଲେ, ତାଙ୍କ ନାଁ ହେଉଛି ମଗଦଲିନ ମରିୟମ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମା ମଗଦଲିନ ମରିୟମ ଯିଏ, ସେ ସବୁ ଜାଣିଥିଲେ, ଲେଖା ସବୁ ଜାଣିକି ସେ ହୃଦୟ ମଧ୍ୟ ରଖିଥିଲେ। ଏବଂ ଦେଖନ୍ତୁ ସିଏ ନିଜେ ଗର୍ଭଧାରଣ କରିଛନ୍ତି, ତେଣୁ ତାଙ୍କୁ ସିଏ ଭଲରେ ଏକ୍ସପିରିଏନ୍ସ କରିଛନ୍ତି ଯେ ବିବାହ ପୂର୍ବରୁ କୌଣସି ପୁରୁଷକୁ ଜାଣିବା ପୂର୍ବରୁ ମୁଁ ଗର୍ଭବତୀ ହେଇପାରିଲି, ଆଠୁ ବଡ଼ ଏକ୍ସପିରିଏନ୍ସ ଆଉ କ'ଣ ହେଇପାରେ? ତେଣୁ ସିଏ ସେଇ ଅଲୌକିକ ଏକ୍ସପିରିଏନ୍ସ ଅନୁଭବ କରିଛନ୍ତି, ପ୍ଲସ୍ ତାଙ୍କ ସହିତ ମାନେ ଦୂତମାନେ କଥା ହେଇଛନ୍ତି, ଯୀଶୁ କଥା ହେଇଛନ୍ତି। ତେଣୁ ସେ ଜାଣିଥିଲେ ଯେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ସେ ପୁନର୍ବାର ଜୀବିତ ହେବେ। ତେଣୁକରି ମା ଗୋଟେ ପ୍ରକାର ବିଶ୍ୱାସରେ ସେ ଥିଲେ ଯେ ନିଶ୍ଚୟ ମୋ ପୁଅ ପୁନର୍ବାର ଫେରି ଆସିବ।
ଅନେକ ଲୋକ ଥିଲେ ସେ ସମୟରେ ଯିଏ ପ୍ରଭୁ ଯୀଶୁଙ୍କୁ ପରମେଶ୍ୱରଙ୍କ ପୁତ୍ର ଭାବେ ଗ୍ରହଣ କରିପାରୁନଥିଲେ, ସବୁବେଳେ ବିରୋଧର ସ୍ୱର ଉଠୁଥିଲା ସେମାନଙ୍କ ହୃଦୟରେ ପ୍ରଭୁ ଯୀଶୁଙ୍କୁ ନେଇ। ସେ ସମୟରେ ଆଉ ମଧ୍ୟ କିଛି ଲୋକ ଥିଲେ ଯେଉଁମାନେ ପ୍ରଭୁ ଯୀଶୁଙ୍କର ଶିଷ୍ୟ ଥିଲେ, ତାଙ୍କର ଅନୁଗାମୀ ଥିଲେ, ତାଙ୍କୁ ପ୍ରଭୁ ଯୀଶୁଙ୍କୁ ମସିହ ବୋଲି ମଧ୍ୟ ମାନୁଥିଲେ। କିନ୍ତୁ ସେଇମାନଙ୍କ ଆଗରେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ପ୍ରଭୁ ଯୀଶୁ ନିଜେ କ୍ରୁଶକୁ ଯେତେବେଳେ ଟେକି ଟେକି ବୋହି ଆଣୁଥିଲେ, ଆଉ ଯେତେବେଳେ ତାଙ୍କୁ କଣ୍ଟକିତ କରାଯାଇଥିଲା, ତାଙ୍କ ମସ୍ତକ ଉପରେ ମଧ୍ୟ କଣ୍ଟା ବିଛାଇ ଦିଆଯାଇଥିଲା, ତାଙ୍କୁ ଯେଭଳି ଭାବରେ ମଧ୍ୟ କିଳା ତାଙ୍କ ହାତରେ ଦିଆଯାଇଥିଲା, ଏ ସବୁ ଚିତ୍ର ଯଦି ଆପଣ ସେ ସମୟରେ ଚିତ୍ରକୁ ଯଦି କେତେବେଳେ ନିଜ ମନରେ କେବେ ଆନ୍ଦୋଳିତ କରିଛି ଆପଣଙ୍କୁ, ସେ ସମୟ କିଭଳି ରହିଥିବ, ତାଙ୍କ ଅନୁଗାମୀମାନେ କିଭଳି ଭାବରେ ପ୍ରଭୁ ଯୀଶୁଙ୍କୁ ସେ ସମୟରେ ଦେଖିଥିବେ?
ଦେଖନ୍ତୁ, ଏ ବିଷୟରେ ବାଇବଲ ଲେଖା ହେଇଛି। ଲେଖା ହେଇଛି ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ ତାଙ୍କର ଦୁଇଟା ଶିଷ୍ୟ ରାସ୍ତାରେ ଯାଉଛନ୍ତି। ସେ ଗୋଟେ ଗ୍ରାମକୁ ଯାଉଛନ୍ତି, ସେ ଗ୍ରାମର ନାମ ହେଉଛି ଇମାୟୁ। ତ ଗ୍ରାମକୁ ଯିବା ସମୟରେ ହଠାତ୍ ଯୀଶୁ ଆସିକି ତାଙ୍କ ସହିତ ଚାଲିବାକୁ ଆରମ୍ଭ କଲେ। ଯୀଶୁ ତାଙ୍କ ସହିତ କଥା ହେଉଛନ୍ତି, ଦୁଇଟା ଶିଷ୍ୟଙ୍କ ସହିତ କଥା ସମୟରେ ସେ ଶିଷ୍ୟମାନଙ୍କ ମୁହଁ ଟିକେ ମଳିନ ପଡ଼ିଛି। ତ ପଚାରିଲା, ସେ ମନ ଦୁଃଖ କାହିଁ କରୁଛ? ସେ କହିଲେ, ଆପଣ ଜାଣିନାହାନ୍ତି, ଆମ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଥିଲୁ ସେ ତାଙ୍କ ରାଜ୍ୟ ନେଇକି ଆସିବେ, ଯିହୁଦୀମାନଙ୍କୁ ମୁକ୍ତ କରିବେ, ଈଶ୍ୱରଙ୍କ ରାଜ୍ୟକୁ ସ୍ଥାପନ କରିବେ, ଆମେ ଭାବିଥିଲୁ ଏସବୁ ସେ କରିବେ, କିନ୍ତୁ ଏସବୁ କିଛି ହେଲାନି, ସେ ମରିଗଲେ କହିକି ସେମାନେ ବି ହତାଶ ନିରାଶ ହେଇଯାଇଥିଲେ। ଯୀଶୁଖ୍ରୀଷ୍ଟଙ୍କର ସବୁ ଶିଷ୍ୟ ହତାଶ ନିରାଶ ହେଇଥିଲେ। ତାପରେ ଯୀଶୁଖ୍ରୀଷ୍ଟ ମନେକର ତାଙ୍କର ଲିଡର ହେଲେ। ତେଣୁ ଯିହୁଦୀ ନେତାମାନେ, ଧର୍ମୀୟ ନେତାମାନେ, ମହାପ୍ରଧାନ ଯାଜକ ଏବଂ ଶାସ୍ତ୍ରୀ ଫାରିସୀମାନେ କହିଲେ କେବଳ ଯୀଶୁଙ୍କୁ ମାରିବାନି, ସବୁ ଚେଲାକୁ ମଧ୍ୟ ଛାଡ଼ିବାନି। ତେଣୁ ସେମାନେ ଜାଣିଗଲେ ଆମ ଗୁରୁକୁ ଯଦି ମାରିଛନ୍ତି ଆମକୁ ଛାଡ଼ିବେନି। ତେଣୁ ସମସ୍ତେ ଛିନଛତ୍ର ହେଇକି ଡରିକିରି ସମସ୍ତେ ଗୋଟେ ଘର ଭିତରେ ଥିଲେ। ଗୋଟେ ପ୍ରକାର ନିରାଶ ମନୋଭାବ ତାଙ୍କ ପାଖରେ ଥିଲା। କିନ୍ତୁ ବାଇବଲ ଲେଖା ହେଇଛି ଶିଷ୍ୟମାନେ ଗୋଟେ ଘରେ ମାନେ କବାଟ ବନ୍ଦ କରି ବସିଛନ୍ତି, ହଠାତ୍ ଯୀଶୁଖ୍ରୀଷ୍ଟ ତାଙ୍କ ମଝିରେ ଠିଆ ହେଇଗଲା। ତ ଯୀଶୁଖ୍ରୀଷ୍ଟ ଯେତେବେଳେ ମୃତ୍ୟୁର 3 ଦିନ ପରେ ଜୀବିତ ହେଲେ, ମଣିଷର ଶରୀର ଥିଲା, କିନ୍ତୁ ସେଟା ଗୋଟେ ଗୌରବାନ୍ୱିତ ଶରୀର ଥିଲା। ତାମାନେ କାନ୍ଥ ଦେଇକି ମଧ୍ୟ ସେଇ ଶରୀର ଯାଇପାରିବ, ସ୍ପିରିଚୁଆଲ ବଡି। ତ ସେ ଆତ୍ମିକ ଶରୀର ଥିଲା। ତେଣୁ ଯୀଶୁ ସେମାନେ କଥା ହେବା ସମୟରେ ଆସିକି ସେ ମଝିରେ ଠିଆ ହେଲେ, କହିଲେ ଅବିଶ୍ୱାସ ନ କର, ବିଶ୍ୱାସ କର, ଭୟ କରନି। ତ ଏଇ ଯେଉଁ ଭୟରେ ଭୟଗ୍ରସ୍ତ ଏଇ ଯେଉଁ ଶିଷ୍ୟମାନେ ଥିଲେ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ଆମକୁ ବି ଛାଡ଼ିବେନି, ଆମେ ତାଙ୍କ ଚେଲା ଗୁଡ଼ା ଆମକୁ ଛାଡ଼ିବେନି, ତ ଏଇ ଯେଉଁ ଭୟ ଥିଲା, ଯୀଶୁଖ୍ରୀଷ୍ଟ ଯେ ପୁନରୁତ୍ଥାନ ହେଇସାରିଲା ତାଙ୍କୁ ଦେଖିଲା ପରେ ଏମାନଙ୍କର ଭୟ ସବୁ ଉଡ଼ିଗଲା, ସବୁ ଚାଲିଗଲା। ସେମାନେ ଜାଣିଗଲେ ଆଉ ସ୍ୱୟଂ ପରମେଶ୍ୱର ଆମ ସହିତ ଅଛନ୍ତି।
କିଛି କିଛି ସମୟ ପର୍ଯ୍ୟନ୍ତ ମାନେ ସେମାନେ ନିରାଶ ଥିଲେ, କିନ୍ତୁ ଯୀଶୁ ଦେଖାଲା ପରେ ନିରାଶ ସବୁ ଚାଲିଗଲା। ଚାଲିଗଲା ପରେ ସେମାନେ ଯୀଶୁଙ୍କ ସହିତ 40 ଡେଜ୍ ପୃଥିବୀରେ ରହିଲେ ଏବଂ ଏଇ 40 ଦିନ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଗଡ୍ସ କିଙ୍ଗଡମ୍, ଈଶ୍ୱରଙ୍କ ରାଜ୍ୟ ପୃଥିବୀରେ କେମିତି ଅଛି, କେମିତି ଆସିବ, ଈଶ୍ୱରଙ୍କ ରାଜ୍ୟ ସମ୍ବନ୍ଧରେ ବହୁତ ଭଲରେ ତାଙ୍କୁ ବୁଝେଇଲେ। ବୁଝେଇ ବାଇବଲ ଲେଖା ହେଇଛି, ଗୋଟେ ପର୍ବତ ଅଛି ଜିତ ପର୍ବତ କହିକି ଇସ୍ରାଏଲରେ, ମୁଁ ସେଠି ଯାଇଥିଲି। ବହୁତ ସୁନ୍ଦର ପର୍ବତଟି। ହଁ, ଯେଉଁ ଜାଗାରୁ ଯୀଶୁଖ୍ରୀଷ୍ଟ ସ୍ୱର୍ଗକୁ
କେଉଁ ସ୍ଥାନ ଅଛି ସାର୍?
ଇସ୍ରାଏଲରେ।
ଇସ୍ରାଏଲ।
ହଁ, ଇସ୍ରାଏଲରେ ଆପଣ ଦେଖିଥିବେ ସେ ବାଉଣ୍ଡ୍ରି ଗୁଡ଼ା ଅଛି ଇସ୍ରାଏଲ ଚାରିପଟେ। ସେ ବାଉଣ୍ଡ୍ରିର ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ, ମାନେ ଗୋଟେ ଦୁଇଟା ପର୍ବତ ଅଛି। ଗୋଟେ ପଟେ ସବୁ କବର ଅଛି, ଆଉ ଗୋଟେ ପଟେ ସୁନ୍ଦର ଗଛ ସବୁ ଅଛି। ସେଇ ପର୍ବତ ଚଢ଼ିଲେ ଏବଂ ସେ ଶିଷ୍ୟମାନଙ୍କୁ ନେଇକି ଗଲେ ଏବଂ ସେଇ ସ୍ଥାନରୁ ସମସ୍ତେ ଦେଖିବା ସମୟରେ ସ୍ୱର୍ଗକୁ ସେ ସ୍ୱଶରୀରରେ ନୀତ ହେଲେ। ହେଲେ ସ୍ୱଶରୀରରେ ସେ ନୀତ ହେଉଛନ୍ତି, ଏ ଶିଷ୍ୟଟା ଅନେଇଛନ୍ତି ସବୁ ଉପରେ, କୁଆଡ଼େ ଗଲେ ଯୀଶୁ କହିକି। ସେ ସମୟ ଦୂତ ଆସିଲେ, ଦୂତ ଦେଖାଦେଲେ ଏବଂ କହିଲେ, ଏବଂ ହେ ଗାଲିଲୀୟ ଲୋକମାନେ, କାହିଁକି ଉପରକୁ ଅନେଇଛ? ବାଇବଲ ଲେଖିଛି, ଏହି ଯେଉଁ ଯୀଶୁ ତୁମମାନଙ୍କ ମଧ୍ୟରୁ ଉର୍ଦ୍ଧ୍ୱକୁ ନୀତ କରାଗଲେ, ସେ ଯେଉଁ ପ୍ରକାର ଭାବରେ ଉପରକୁ ଗଲେ, ସେଇ ପ୍ରକାର ଭାବରେ ପୁନର୍ବାର ସେ ଆସିବେ। ପ୍ରଭୁ ଯୀଶୁ ମଧ୍ୟ ପୃଥିବୀ ଥିବା ସମୟରେ ଏ କଥା ସେ କହିଥିଲେ। ସେ ପୁନର୍ବାର ଆସିବେ ଆଉ ଯୀଶୁଙ୍କର ଆଗମନ ହେବ। ପୃଥିବୀର ସବୁଠୁ ବଡ଼ ଇଭେଣ୍ଟ ହେଉଛି ଯୀଶୁଖ୍ରୀଷ୍ଟଙ୍କର ଆଗମନ। ଆଉ ସେଥି ନିମନ୍ତେ ଯୀଶୁଙ୍କର ଆଗମନ ପୂର୍ବରୁ ପୃଥିବୀରେ ସବୁ କ'ଣ ଘଟିବ, କ'ଣ ସବୁ ଲକ୍ଷଣ ଦେଖାଯିବ, ଯାହା ସବୁ ଲକ୍ଷଣ କଥା ବାଇବଲ ଲେଖା ହେଇଛି ଭଉଣୀ, ସବୁ ଲକ୍ଷଣର 90% ହେଇସାରିଲାଣି।
ଆଜ୍ଞା, କିଛି ଆମେ ଜାଣିବାକୁ ଚାହିଁବୁ, କ'ଣ ଯେତେବେଳେ କହିଥିଲେ ପ୍ରଭୁ ଯୀଶୁ, ଯେତେବେଳେ ସ୍ୱର୍ଗାଗମନ କରୁଥିଲେ, ସେ ସମୟ ଯେତେବେଳେ କହିଥିଲେ ଯେ ମୁଁ ପୁଣି ଫେରିବି, ଯଦି ଆସନ୍ତି କେବେ, ଆମେ ମାନବ ଜାତି କିଭଳି ଭାବେ ଜାଣିବ ଯେ ପ୍ରଭୁ ଯୀଶୁ ପୁଣି ଥରେ ଆସୁଛନ୍ତି, ତାଙ୍କର ଦ୍ୱିତୀୟ ଆଗମନ ହେଉଛି, କେଉଁ ପରିସ୍ଥିତି ରହିବ ତାହା ଯେଉଁ ସମୟରେ ପ୍ରଭୁ ଯୀଶୁ ପୁଣି ଥରେ ଆସିବେ?
ଦେଖନ୍ତୁ, ବହୁତ ଅନେକ ଲକ୍ଷଣ ଅଛି। ମୁଁ କମନ ଲକ୍ଷଣ ଗୁଡ଼ା କହୁଛି। ପ୍ରଥମ ଲକ୍ଷଣ ହେଲା ପୃଥିବୀରେ ପାପ ବଢ଼ିବ। ପୃଥିବୀରେ ମନୁଷ୍ୟମାନଙ୍କର ପରସ୍ପର ପ୍ରତି ପ୍ରେମ ରହିବ ନାହିଁ, ଶୀତଳ ହେଇଯିବ। ପୁତ୍ର କନ୍ୟାମାନେ ପିତାମାତାଙ୍କର ଅବାଧ୍ୟ ହେବେ। ମଣିଷମାନେ ଈଶ୍ୱର ପ୍ରିୟ ନ ହେଇ ବିଳାସ ପ୍ରିୟ ହେବେ। ଗୃହ ସବୁ ବନ୍ଧା ହେବ ଏବଂ ଭୋଜନ ପାନ ପ୍ରତି ଲୋକଙ୍କର, ବିଳାସ ପ୍ରତି ଲୋକଙ୍କର ଅଧିକ ଆକର୍ଷିତ ହେବେ ଭୋଜନ ପାନ ପ୍ରତି। ଗଛ ସବୁ ଲଗା ହେବ, ପ୍ଲାଣ୍ଟେସନ ମୁଭମେଣ୍ଟ ହେବ। ଆପଣ ଦେଖୁଛନ୍ତି ପ୍ଲାଣ୍ଟେସନ ମୁଭମେଣ୍ଟ ଚାଲିଛି ଏବେ। ଭୋଜନ ପାନ କଥା କହିବା, ଆପଣ ଦେଖିବେ ସବୁ ଜାଗାରେ ଫାଷ୍ଟ ଫୁଡ଼, ଅମୁକ ଫୁଡ଼, ସବୁ ଫୁଡ଼। ମୁଁ ଯେମିତି ଲାଷ୍ଟ ଟାଇମ୍ ଆପଣଙ୍କୁ କହୁଥିଲି, ମୁଁ କେବେ ଶୁଣିନଥିଲି ଚିକେନ୍ ସମୋସା, ଭୁବନେଶ୍ୱରରେ ଚିକେନ୍ ସମୋସା ମିଳିଲାଣି। ତ କ'ଣ କ'ଣ ସବୁ ମାନେ ଫୁଡ଼ କହୁନାହାନ୍ତି, ଫୁଡ଼ ମାନେ ହୋଲ୍ ୱାର୍ଲଡରେ ବର୍ତ୍ତମାନ ଫୁଡ଼ ଏଭ୍ରିଥିଙ୍ଗ। ତ ଲୋକ ଭୋଜନ ପାନ ପ୍ରତି ଧ୍ୟାନ ଦେବେ, ଗୃହ ନିର୍ମାଣ ପ୍ରତି ଧ୍ୟାନ ଦେବେ ଏବଂ ଲେଖା ହେଇଛି ଜ୍ଞାନଟା ବୃଦ୍ଧି ପାଇବ, ନଲେଜ will increase. ଜ୍ଞାନ ଏତେ ବୃଦ୍ଧି ପାଇଲାଣି, ଆମେ ବର୍ତ୍ତମାନ କେବେ ଭାବିନଥିଲେ ଫୋନ୍ରେ କଥା ହେଲେ ମୁଁ ସିଏ ଥିବ 1000 କିଲୋମିଟରରେ, ମୁଁ ଫୋନ୍ରେ ତାର ଫେସ୍ ଦେଇ କଥା ହେଇପାରୁଛି, ଭିଡ଼ିଓ କଲ୍ ଆମେ ତାକୁ କହୁଛୁ। ନା ଏଣ୍ଡ ଲେଖା ହେଇଛି ଲୋକମାନେ ଏଣେ ତେଣେ ଭ୍ରମଣ କରିବେ, ମାନେ ଟ୍ରାଭେଲିଂଟା ବହୁତ ବଢ଼ିଯିବ। ତେଣୁ ଆମେ ଦେଖୁଛୁ ଏଇଟା କୁହାହେଇଥିଲା କେବେ ନା ଯୀଶୁଖ୍ରୀଷ୍ଟଙ୍କର ଜନ୍ମର 2000 ବର୍ଷ ତଳେ କୁହାହେଇଥିଲା ଯେ ଏସବୁ ଘଟିବ। ଏବଂ ଆମେ ଦେଖୁଛୁ ଲୋକମାନେ ଯାତ୍ରା ବହୁତ କରୁଛନ୍ତି, ଟ୍ରାଭେଲିଂ ବହୁତ କରୁଛନ୍ତି, ଦ୍ରୁତ ଗତି ଏପଟ ସେପଟ ଯାଉଛନ୍ତି, ପ୍ଲେନ୍ କଥା କହିବା, ଟ୍ରେନ୍ କଥା କହିବା। ତ ଏଇସବୁ ଭିନ୍ନ ଭିନ୍ନ ଲକ୍ଷଣ ଅଛି। ତାପରେ ଆଉ ସବୁଠୁ ବଡ଼ ଲକ୍ଷଣ ଲେଖା ହେଉଛି ନୋହଙ୍କ ସମୟରେ ଯେମିତି ହେଇଥିଲା, ନୋହଙ୍କର ଜଳ ପ୍ଲାବନ ହେଇଥିଲା, ପୃଥିବୀ ଥରେ ଧ୍ୱଂସ ହେଇଛି ପାଣି ଦ୍ୱାରା। ଆମେ କେବେ ତାକୁ ଡିସ୍କସ୍ କରିବା। ପାଣି ଦ୍ୱାରା ପୃଥିବୀ ଧ୍ୱଂସ ହେଇଥିଲା ଏବଂ ପୃଥିବୀ କାହିଁକି ପ୍ରଭୁ ଧ୍ୱଂସ କଲେ ନା ସେହି ସମୟରେ ମଣିଷର ପାପର ଯେଉଁ ଡିଗ୍ରୀ ଥିଲା, ମାତ୍ରା ଥିଲା, ବହୁତ ବଢ଼ିଗଲା। ଏତେ ବଢ଼ିଯାଇଥିଲା ସେ ସମୟରେ ଯେ ମଣିଷ ହୋମୋସେକ୍ସୁଆଲିଟି, ସମଲିଙ୍ଗୀ ଯେଉଁଟା ଥିଲା, ସେଇଟା ବହୁତ ଏକ୍ସେସ୍ ହେଇଗଲା ସେ ସମୟରେ। ତେଣୁ ଈଶ୍ୱର ଦେଖିଲେ ମଣିଷର ମନ୍ଦ କ୍ରିୟାକୁ ଦେଖିଲେ, ସବୁ କର୍ମ ହିଁ ଖରାପ କଲେ, ଈଶ୍ୱର ଦୁଃଖିତ ହେଲେ, କହିଲେ ମଣିଷ କାହିଁ ତିଆରି କଲେ, ଏମିତି ଖରାପ କାମ କରି ତିଆରି କରିଥିଲେ।
ଏବେ ଯେତେବେଳେ ଆସିବେ ପ୍ରଭୁ ଯୀଶୁ, ଏ ଆସିବାର କ'ଣ ରହିବ ଲକ୍ଷ୍ୟ?
ଆଉ ଗୋଟେ ଲକ୍ଷ୍ୟ ସେ ପଏଣ୍ଟକୁ ଆସୁଛି। ସେ ଲକ୍ଷ୍ୟ ହେଉଛି ସମଲିଙ୍ଗୀ ସମ୍ପର୍କଟା ବଢ଼ିଯିବ। LGBT ଯେଉଁ ମୁଭମେଣ୍ଟ ଚାଲିଛି, ହଁ, LGBT ବର୍ତ୍ତମାନ ଗୌରବାନ୍ୱିତ କରାହେଉଛି।
ବଢୁଛି ମଧ୍ୟ ଆଜିକାଲି।
ଆଗରେ କୌଣସି ବ୍ୟକ୍ତି ଯଦି ଥିବ ସମଲିଙ୍ଗୀ ଥିଲେ, ଆମେ ତାକୁ ଟିକେ ସମାଜଚ୍ୟୁତ କରୁଥିଲେ କି ଟିକେ ଅଦୁଥିଲେ। ଆଜିକାଲି ଆକ୍ସେପ୍ଟେବୁଲ୍ ଆଣ୍ଡ ଆକ୍ସେପ୍ଟେବୁଲ୍ କେବଳ ନୁହଁ, ଆଜିକାଲି ତାଙ୍କୁ ଯଦି ସମ୍ମାନ ନ ଦିଆଯିବ ଆମକୁ ଜେଲରେ ଭର୍ତ୍ତି କରିଦେବେ। ଏଇ ଟାଇପ୍ର, ବୁଝିପାରିଲେ ତ? LGBT too much any small towns, ଆଗରେ ବଡ଼ ଟାଉନ୍ ମାନଙ୍କରେ ଥିଲା, ଏବେ ଆପଣ ଛୋଟ ଛୋଟ ସହରରେ ମଧ୍ୟ ମାନେ ସମଲିଙ୍ଗୀ ସମ୍ପର୍କ ପାଇଁ ଆପଣ ଦେଖିବେ ମାନେ ଲୋକଟା ଲାଇନ୍ରେ ଠିଆ ହେଇଥିବେ, ରୋଡ଼ରେ ଠିଆ ହେଇଥିବେ। ତ ପାପର ମାତ୍ରାଟା ବହୁତ ବଢ଼ିଯିବ ଯୀଶୁଙ୍କ ଆସିବା ପୂର୍ବରୁ।
ତ ଏଇସବୁ ଲକ୍ଷଣ ସବୁ ଗୋଟେ ପରେ ଗୋଟେ ଦେଖାଯାଉଛି। ଅନେକ ଲକ୍ଷଣ ଅଛି, ମୁଁ ଅଳ୍ପ ଅଳ୍ପ କେତେ ଆପଣ କହିଛି। ତ ଏଇ ସବୁ ଲକ୍ଷଣ ଆମେ ଦେଖୁଛୁ ପୃଥିବୀରେ। ପ୍ରଭୁ କହିଲେ, these are the signs, ଏଇଟା ହେଉଛି ଗୋଟେ ଗୋଟେ ଲକ୍ଷଣ। ଏଇ ଲକ୍ଷଣ ସବୁବେଳେ ତମେ ଦେଖିବ ଯେ ମୋର ଆସିବାର ଦିନଟା ସନ୍ନିକଟ ହେଲା। ଆଉ ସବୁଠୁ ବଡ଼ ଲକ୍ଷଣ ହେଉଛି ଯୁଦ୍ଧର ରବ। ଜାତି ଜାତି ବିପକ୍ଷରେ ଯୁଦ୍ଧ କରିବେ, ଗୋଷ୍ଠୀ ଗୋଷ୍ଠୀ ବିପକ୍ଷରେ ଯୁଦ୍ଧ କରିବେ, ଭୂମିକମ୍ପ ହେବ, ହଁ, ଦୁର୍ଭିକ୍ଷ ହେବ ଏବଂ ଯୁଦ୍ଧର ରବ ଶୁଣିବ ଲୋକେ, ଦେଶ ଦେଶ ମଧ୍ୟରେ ଯୁଦ୍ଧ ହେବ। ଏଇସବୁ ଲକ୍ଷଣ ଦେଖିଲେ ତୁମେ ଜାଣିବ ମୋର ଆସିବା ସନ୍ନିକଟ।
ସେ ଗୋଟେ ପଟେ ପାପ ବଢ଼ି ବଢ଼ି ଚାଲିଛି, ଅପରାଧ ମଧ୍ୟ ବଢ଼ି ବଢ଼ି ଚାଲିଛି। କିଛି ଅପରାଧୀମାନଙ୍କୁ ଯଦି କହିବା, ଅପରାଧୀମାନଙ୍କୁ ନ୍ୟାୟ ମିଳୁଛି, ତାଙ୍କ ପ୍ରତି ଯାହା ବି ହେଉଛି, କିନ୍ତୁ ଆଉ ଅନେକ ଗୁଡ଼ିଏ ଅପରାଧ ରହିଛି ଯାହାକି ଦୃଷ୍ଟି ଆଢୁଆଳରେ ରହିଯାଉଛି। ଆମେ ଆଶା ରଖିବା କୋଉଠି ନା କୋଉଠି ଭଗବାନଙ୍କ ଦରବାରରେ ଯେଉଁ ଅପରାଧ ଗୁଡ଼ିକ ବା ଅପରାଧୀମାନେ ଖସି ଯାଉଛନ୍ତି, ସେମାନଙ୍କୁ ଭଗବାନଙ୍କ ଦରବାରରେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।
ୟେସ୍, ଆବସଲ୍ୟୁଟଲି। ଏବେ ଦେଖନ୍ତୁ, ବାଇବଲ ଲେଖା ଅଛି, ମଣିଷମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ ଅଛି, ମୃତ୍ୟୁ ପରେ ବିଚାର ଅଛି। ଯଦି ଗୋଟେ ବ୍ୟକ୍ତି ପୃଥିବୀରେ ମାନେ ତାର ଇନଫ୍ଲୁଏନ୍ସ ହେଇପାରେ, ପ୍ରଭାବ ହେତୁ ସେ ଯେଉଁ ପାପ କରୁଛି, ପୃଥିବୀରେ ତାକୁ ଦଣ୍ଡ ମିଳିଲାନି। ମନେକର ପୋଲିସକୁ କିଣିଦେଲା, ପଲିଟିସିଆନ ଲୋକ କିଣିଦେଲା, ତାକୁ କିଛି ହେଲାନି।
ଆଜିକାଲି ଯାହା ହଉଛି ଅନେକ, ଆଜ୍ଞା।
ଯାହା ହେଉଛି। କିନ୍ତୁ ମୃତ୍ୟୁ ପରେ ଈଶ୍ୱରଙ୍କ ହାତରୁ ତାକୁ କିଏ ବଞ୍ଚେଇ ପାରିବେନି। Because ମଣିଷର ମୃତ୍ୟୁ ପରେ ଲେଖା ହେଇଛି, ମୃତ୍ୟୁ ପରେ ବିଚାର ଅଛି। ତେଣୁ ମୃତ୍ୟୁ ପରେ ପରମେଶ୍ୱର କ'ଣ ବିଚାର କରିବେ? ମୋକ୍ଷ ପାଇଛ ନା ମୋକ୍ଷ ପାଇନ। ମୋକ୍ଷ କିଏ ପାଇଥିବ? ଯିଏ ମନ ଫେରଣ କରିଥିବ, ଅନୁତାପ କରିଥିବ, ମୁଁ ଆଉ ପାପ କରିବିନି, ଯାହା ବି ପାପ କରିଥିଲି ମୁଁ ଆଉ କରିବାକୁ ଚାହୁଁନି, ମୋତେ ମୋକ୍ଷ ଦରକାର। ଏଇ ପ୍ରକାର ବ୍ୟକ୍ତି ମୃତ୍ୟୁ ପରେ ଜୀବନ ପାଏ। କିନ୍ତୁ ଯିଏ ପାପ ପ୍ରତି ପାପଠାରୁ ଫେରିନି, ଅନୁତାପ କରିନାହିଁ, ମୋକ୍ଷ ପ୍ରାପ୍ତ ହେଇନାହିଁ, ପାପରେ ହିଁ ଚାଲିଛି ତାର ଜୀବନ, ସେ ମୃତ୍ୟୁ ପରେ ସେ ପାପର ଦଣ୍ଡ ସେ ପାଇବ।
ଏଇ ଥିଲା ବିଚାରଧାରା। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହୋଇଯାଇଥିଲେ, ସେ ସମୟର ପାପୀମାନଙ୍କୁ କିଭଳି ଭାବରେ ପାପରୁ ମୁକ୍ତି ଦେଇପାରିବେ, ସେ ଥିଲା ପ୍ରଭୁ ଯୀଶୁଙ୍କର ମହତ ଉଦ୍ଦେଶ୍ୟ। ଯେତେବେଳେ ପ୍ରଭୁ ଯୀଶୁ କ୍ରୁଶବିଦ୍ଧ ହୋଇଯାଇଥିଲେ, ସେ ସମୟରେ ଏକ ଶବ୍ଦ କହିଥିଲେ, ଟେଟେଲଷ୍ଟାଇ। ଏହାକୁ କିଭଳି ଭାବରେ ବୁଝାଇବାକୁ ଚାହିଁବେ?
ଦେଖନ୍ତୁ, ଏଇଟା ହେଉଛି ଗ୍ରୀକ୍ ୱାର୍ଡଟା। ତାର ଓଡ଼ିଆ ଅର୍ଥ ହେଉଛି it is, ବା ଇଂଲିଶରେ "It is finished" ବା ଏଥର ସମାପ୍ତ ହେଲା। ତ ଏଇଟା ହେଉଛି ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଝୁଲୁଛନ୍ତି, ଆପଣ ଆଗରୁ କହିଲେ ଯୀଶୁଖ୍ରୀଷ୍ଟଙ୍କର ଗୋଟେ ମିଶନ ଲକ୍ଷ୍ୟ ଥିଲା। ସେ ଲକ୍ଷ୍ୟକୁ ସଫଳ କରୁଥିଲେ। ତାଙ୍କର ଲକ୍ଷ୍ୟ ଥିଲା ସେ କ୍ରୁଶରେ ସମସ୍ତ ପାପର ପ୍ରାୟଶ୍ଚିତ କରିବେ। ତ ଯେତେବେଳେ ତାଙ୍କ ଶରୀରର ସମସ୍ତ ରକ୍ତ ବହିଗଲା ଏବଂ ସେ ଦେଖିଲେ ବର୍ତ୍ତମାନ ଯାହା ସବୁ ମଣିଷର ପାପର ପ୍ରାୟଶ୍ଚିତ କରିବା ପାଇଁ ଯାହା ସବୁ ହେବା କଥା ହେଇସାରିଲାଣି, ଫାଇନାଲ କଥା ହେବ, ସେ ବର୍ତ୍ତମାନ ପ୍ରାଣ ଦେବେ। ତେଣୁ ସବୁ କାମ ଯେତେବେଳେ ହେଇଗଲା କ୍ରୁଶରେ, ସେ କହିଲେ ଏଥର ସମାପ୍ତ ହେଲା। ତାର ଯେଉଁ ଗ୍ରୀକ୍ ୱାର୍ଡଟା ଆପଣ କହିଲେ ଟେଟେଲଷ୍ଟାଇ, ଗ୍ରୀକ୍ ୱାର୍ଡର ଅର୍ଥ ହେଉଛି ଯେ ମନେକର ମୁଁ ଋଣୀ ଅଛି, ମୁଁ ମନେକର ମୁଁ ଫର ଏକ୍ଜାମ୍ପଲ ମନେକର ମୁଁ 10 ଲକ୍ଷ ଟଙ୍କାର ଋଣୀ ଅଛି, ମୁଁ ବ୍ୟାଙ୍କରେ ପଇସାଟା ଦେଇପାରୁନି। ଆପଣ ମୋତେ ସ୍ନେହ ପ୍ରେମ କରୁଥିବାରୁ ମୋତେ ଉଦ୍ଧାର କରିବା ପାଇଁ ଆପଣ 10 ଲକ୍ଷ ଟଙ୍କା ଦେଇଦେଲେ ବ୍ୟାଙ୍କରେ, ଫୁଲ୍ ପେମେଣ୍ଟ କଲେ। ଯେତେବେଳେ ବ୍ୟାଙ୍କକୁ ଦେଇଦେଲେ, ମୋତେ ବ୍ୟାଙ୍କ ଫ୍ରି କରିଦେଲା, ମୁକ୍ତ ହେଇଗଲି। ସେଇଟା ହେଉଛି ତାର ଅର୍ଥ ଫୁଲ୍ ପେମେଣ୍ଟ। ତ ମଣିଷ ମଧ୍ୟ, ମଣିଷ ଯେଉଁ ପାପ କରିଛନ୍ତି, ମନ ଦେଇ ଶୁଣିବେ, ମଣିଷ ଯେଉଁ ପାପ କରିଛି ସେ ପାପର ମୂଲ୍ୟ ହେଉଛି ମୃତ୍ୟୁ। ତ ସେ ମୂଲ୍ୟ କିଏ ଦେବ? ଯଦି ମଣିଷ ନିଜେ ଦେବ, ତା ନିଜର ପାପର ମୂଲ୍ୟ ଯଦି ସେ ଦେବ, ସେ ତ ମରିଗଲା, ଫେରେ ବଞ୍ଚିଲା କେତେବେଳେ? ତେଣୁ ଈଶ୍ୱର କ'ଣ କହିଲେ? ତୁ ଯଦି ତୋ ପାପର ମୂଲ୍ୟ ତୁ ଦେବୁ, ତୁ ତ ନିଜେ ମରିଯିବୁ। ତେଣୁ ମୁଁ ତୋତେ ବଞ୍ଚେଇବାକୁ ଚାହୁଁଛି। ତ ମୁଁ ତୁମକୁ ବଞ୍ଚେଇବାକୁ ଚାହୁଁଛି। ତେଣୁକରି ଯୀଶୁ କହିଲେ, ତୋ ପାପର ମୂଲ୍ୟ ଯେଉଁଟାକି ପ୍ରାଣ, ମୁଁ ଦେଇଦେବି ତୋ ତରଫରୁ। ଯେମିତି ମୁଁ ବର୍ତ୍ତମାନ ଆପଣଙ୍କୁ କହୁଥିଲି, 10 ଲକ୍ଷ ଟଙ୍କା ମୁଁ ବାକି ଅଛି ବ୍ୟାଙ୍କରେ, ଆପଣ ଦେଇକି ମୋତେ ମୁକ୍ତ କରିଦେଲେ। ତ ଯୀଶୁ ପାପୀମାନଙ୍କୁ କହନ୍ତି ପୃଥିବୀରେ ଯେ ତମେ ପାପ କରିଛ ଏବଂ ତମ ପାପର ଦଣ୍ଡ ତୁମକୁ ଦେବାକୁ ପଡ଼ିବ। ପାପର ଦଣ୍ଡ ହେଉଛି ମୃତ୍ୟୁ। କିନ୍ତୁ ମୁଁ ଚାହୁଁନି ତମେ ମରିଯାଅ। ତେଣୁ କହିଲେ ତମ ବଦଳେ ମୁଁ ସେ ପ୍ରାଣଟା ଦେଇଦେଉଛି, ଆଉ ସେଇଟା ହେଉଛି ଫୁଲ୍ ପେମେଣ୍ଟ।
ମାନେ ଆପଣ ଯାହା କହୁଛନ୍ତି, ଯଦି ୟାକୁ ସଂକ୍ଷେପରେ ବୁଝିବାକୁ ଚାହିଁବା, ସେ ସମୟରେ ଯାହା ହୋଇଥିଲା, ସେ ସମୟର ଘଟଣା ଯଦି ଦେଖିବା, ଏକ ବଡ଼ ଅଦଳ ବଦଳ ସାମ୍ନାକୁ ଆସିଥିଲା। ଯିଏ କେବେ ପାପ କରିନଥିଲା ସିଏ କ୍ରୁଶବିଦ୍ଧ ହୋଇ ନିଜକୁ ମୃତ୍ୟୁ ମୁଖକୁ ଠେଲିଦେଲା, ଆଉ ଯିଏ ପାପରେ ଭରି ହୋଇ ରହିଥିଲା ସେମାନେ ପୁଣ୍ୟବନ୍ତ ରୂପରେ ଉଭା ହୋଇଥିଲେ। ସବୁ ପାପରୁ ସମସ୍ତଙ୍କୁ ମୁକ୍ତ କରିଦେଇଥିଲେ ପ୍ରଭୁ ଯୀଶୁ।
ଆକୁ ବୁଝିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଥରେ କ'ଣ ହେଇଛି, ଗୋଟେ ରାଜା ଥିଲେ, ନ୍ୟାୟବାନ ରାଜା ଥିଲେ। ସେ ସମସ୍ତ କଥାରେ ସେ ନ୍ୟାୟ କରୁଥିଲେ। ଆଉ ତାଙ୍କ ରାଜ୍ୟରେ ଗୋଟେ ନିୟମ ଥିଲା ଯେ ଯଦି ତାଙ୍କ ରାଜ୍ୟରେ କିଏ ଚୋରି କରିବ, ତାହେଲେ 40 ଥର କରଡ଼ା ପ୍ରହାର କରାଯିବ। ଆଉ ସେ କରଡ଼ା କଣ୍ଟା, ସେ କଡ଼ାର ମାନେ କଣ୍ଟାର କରଡ଼ା ସେଇଟା ଥିଲା। ତ।
ତ ଏମିତି କ'ଣ ହେଇଛି, ଦିନେ କ'ଣ ହେଇଛି ନା, ରାଜାଙ୍କର ଯେଉଁ ଟ୍ରେଜେରୀ ଥିଲା, ତାଙ୍କର ଟ୍ରେଜେରୀ ମଧ୍ୟରୁ କ'ଣ କରୁଥିଲା, ଗୋଟେ ବ୍ୟକ୍ତି ଚୋରି କରିକି ନେଉଛି। ରାଜା କହିଲେ, କିଏ ଆମ ଟ୍ରେଜେରୀରୁ ଚୋରି କରିକି ନେଉଛି ଭଣ୍ଡାର ଘରୁ? ତ ବହୁତ ସେମାନେ ଦେଖିଲେ କିଏ ନେଉଛି। ଦେଖିଲା ବେଳକୁ ରାଜାଙ୍କର ନିଜ ପୁଅ ହିଁ ଚୋରି କରିକି ନେଉଥିଲା ଟଙ୍କା ସବୁ। ତ ସେ ଧରା ପଡ଼ିଲା। ଧରା ପଡ଼ିଲା, ସମସ୍ତେ ଭାବିଲେ ରାଜାଙ୍କର ପୁଅ ଧରା ପଡ଼ିଛି, ରାଜା କ'ଣ ତାକୁ ଦଣ୍ଡ ଦେବେ କି? କି ଦଣ୍ଡ? 40 ଥର ପ୍ରହାର ହେବ କଣ୍ଟାର ମାନେ ଚାବୁକରେ। ତ ରାଜା ନ୍ୟାୟ ଦେବେ କି ନାହିଁ ସମସ୍ତେ ଅପେକ୍ଷା କରୁଛନ୍ତି। ରାଜା ତ ନ୍ୟାୟବାନ ପରମେଶ୍ୱର, ସେ ପାପୀକୁ ଦଣ୍ଡ ଦେବେ ହିଁ ଦେବେ। ତ ଦଣ୍ଡ ଦିନ ଆସିଲା, ତ ପୁରା ଜନତା ବସିଛନ୍ତି ଏବଂ ରାଜାଙ୍କର ପୁଅକୁ ନିଆହେଇଛି, ଆଉ ତା ଖୁଣ୍ଟରେ ବନ୍ଧା ହେଲା ଏବଂ ତା ଶରୀର କପଡ଼ାକୁ ବାହାର କରିଦେଲେ ଏବଂ କହିଲେ, ବର୍ତ୍ତମାନ ତାକୁ ଦଣ୍ଡ ଦିଆଯିବ। ସେ ମୋ ପୁଅ ହେଲେ କ'ଣ ହେଲା, ଯଦି ଭୁଲ କରିଛି, ମୁଁ ନ୍ୟାୟବାନ ରାଜା ଅଟେ, ମୁଁ ପୁଅକୁ ଦଣ୍ଡ ଦେବି। ଆଉ ଯେତେବେଳେ ସେ ଦଣ୍ଡଦାତା ଯେତେବେଳେ ସେ କରଡ଼ାକୁ ଉଠଉଛି ମାରିବା ପାଇଁ, ସେ ସବୁ ରାଜା କହିଲେ, ଏ ଟିକେ ରହିଯା, ଟିକେ ରହିଯା କହିକି ରାଜା ଓହ୍ଲେଇ ଆସିଲେ। ରାଜା ତାଙ୍କ ସିଂହାସନରୁ ଓହ୍ଲେଇ ଆସିକି ସେ ପାଖରେ ଗଲେ, ସେ ଆପଣ ରାଜବସ୍ତ୍ରକୁ ବାହାର କରିଦେଲେ ଏବଂ ସେ ବସ୍ତ୍ର କାଢ଼ିକି ସେ ପୁଅକୁ କୁଣ୍ଢେଇ ପକେଇଲେ। ଏବଂ ଯେ ଦଣ୍ଡ ଦେଉଥିଲା ସେ ସୈନିକ କହିଲେ, ବର୍ତ୍ତମାନ ତୁ ମାର, ମୋ ପୁଅକୁ ମାର, ମୋ ପୁଅକୁ ଦଣ୍ଡ ଦେ। ସେ କହିଲା, ସାର୍, ଆପଣଙ୍କୁ ମାରିପାରିବିନି ମୁଁ। ସେ କହିଲେ, ନା, ତୁ ମୋ ପୁଅକୁ ଦଣ୍ଡ ଦେ। ଆଉ ଯେତେବେଳେ ସିଏ 40ଟା କରଡ଼ା ପ୍ରହାର କରୁଛନ୍ତି, ସମସ୍ତ ପ୍ରହାର ସବୁ ରାଜାଙ୍କ ପିଠିରେ ପଡ଼ିଲା। କିନ୍ତୁ ପୁଅକୁ ଟିକେ ମଧ୍ୟ ବାଜିନି। ତ 40ଟା ପ୍ରହାର ହେଇଛି, 40ଟା ପ୍ରହାର ଭିତରେ ରାଜାଙ୍କର ପଛପଟୁ ଏତେ ରକ୍ତ ବାହାରିଛି, ରାଜା ମରିଯାଇଛନ୍ତି। ଏବଂ ରାଜା ଯେତେବେଳେ ମୃତ୍ୟୁବରଣ କଲେ, ରାଜା ମରିଗଲେ, କିନ୍ତୁ ପୁଅଟା ବଞ୍ଚିଗଲା। ଅର୍ଥ ହେଉଛି ରାଜା ନିଷ୍ପାପୀ ଥିଲେ, ପୁଅଟା ପାପୀ ଥିଲା, କିନ୍ତୁ ନିଷ୍ପାପୀ ବ୍ୟକ୍ତି ପୁଅକୁ ବଞ୍ଚାଇବା ପାଇଁ ଆପଣା ପ୍ରାଣ ଦେଇଦେଲେ। ଠିକ୍ ସେ କାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ କରିଛନ୍ତି। ଅଦଳ ବଦଳ ହେଇଛି, ପୁଅ ଦଣ୍ଡ ପାଇବା କଥା, ବାପା ଦଣ୍ଡ ପାଇଲେ। ଆମେ ଦଣ୍ଡ ପାଇବା କଥା, ଆମ ବଦଳରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦଣ୍ଡ ପାଇଲେ। ଏଇଟା ହେଉଛି the greatest act of God. ଈଶ୍ୱରଙ୍କ ସବୁଠୁ ବଡ଼ କାମ ହେଉଛି, ଆକୁ ଆମେ ଇଂରାଜୀ କହିବା ସବଷ୍ଟିଟ୍ୟୁସନ୍, ଅଦଳ ବଦଳ। କ୍ରୁଶରେ ଅଦଳ ବଦଳ କାର୍ଯ୍ୟ ହେଇଛି। ସେ କ୍ରୁଶରେ ଆମେ ଝୁଲିବା କଥା, ଆମେ ଦଣ୍ଡ ପାଇବା କଥା, ଆମ ପ୍ରତିବଦଳରେ ଯୀଶୁଖ୍ରୀଷ୍ଟ ଝୁଲିଛନ୍ତି।
ଓକେ, ଯେଭଳି ଭାବରେ ସାର୍ ବାଇବେଲରେ ଲେଖା ଅଛି, ଯିଏ ବିଶ୍ୱାସ କରିବ ସେ ହିଁ ଉଦ୍ଧାର ପାଇବ, ଆଉ ହୃଦୟରୁ ପ୍ରାୟଶ୍ଚିତ କରିବ, ପ୍ରଭୁଙ୍କ ଆଡ଼କୁ ଅଗ୍ରସର ହେବ, ତେବେ ଯାଇ ସେ ପାପରୁ ମୁକ୍ତି ପାଇପାରିବ। କିନ୍ତୁ ଆଜିର ସମୟରେ ସ୍ୱାର୍ଥନ୍ୱେଷୀ ସମାଜରେ ମଣିଷ ପାପ କରୁଛି, ଭୁଲ କରୁଛି, ସେ ନିଜେ ନିଜ ପାପକୁ ଜାଣିପାରୁନି, ନିଜେ ନିଜ ଭୁଲକୁ ଜାଣିପାରୁନି। ଅନେକ ଅଛନ୍ତି ଇସାଇ ମଧ୍ୟ, ସେମାନେ ମଧ୍ୟ କୋଉଠି ନା କୋଉଠି ବାଇବେଲର ଯୋଉ ଲେଖା ଅଛି, ଉକ୍ତି ଅଛି, ତାକୁ ମଧ୍ୟ ଗ୍ରହଣ ମଧ୍ୟ କରନ୍ତି ନାହିଁ। ଏ ସମୟରେ ସେମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଈଶ୍ୱର ସମସ୍ତଙ୍କୁ ଗୋଟିଏ ସ୍ୱଇଚ୍ଛା ଦେଇଛନ୍ତି, ଫ୍ରି will ଦେଇଛନ୍ତି। ଈଶ୍ୱର କେବେ କାହାକୁ ବାଧ୍ୟ କରନ୍ତି ନାହିଁ। ତାଙ୍କ କଥାକୁ ମାନିବା ପାଇଁ, ବିଶ୍ୱାସ କରିବାକୁ ବାଧ୍ୟ କରନ୍ତି। ଈଶ୍ୱର କିନ୍ତୁ ତାଙ୍କ କଥାଟା କୁହନ୍ତି, ମୋକ୍ଷ କେମିତି ପାଇବ, ଅନୁତାପ କେମିତି କରିବ, କ୍ଷମା କେମିତି ପାଇବ, ସ୍ୱର୍ଗ କେମିତି ଯିବ, ଏଇସବୁ କଥା ଈଶ୍ୱର କହନ୍ତି। ତାଙ୍କ ମାର୍ଗ ଦେଖାଇଦେବେ, କିନ୍ତୁ କାହାକୁ ବାଧ୍ୟ କରିନାହାନ୍ତି।
ମାର୍ଗ ଦେଖେଇଛନ୍ତି। ବାଧ୍ୟ କରିନାହାନ୍ତି।
କିନ୍ତୁ ଯିଏ ନିଜେ ବୁଝିବ ଏବଂ କହିବ ନା, ମତେ ଏ ବାଟକୁ ଯିବାକୁ
ସେଥିପାଇଁ ତ କହିଛନ୍ତି ଯେ ବିଶ୍ୱାସ କରିବ ସେ ଉଦ୍ଧାର ପାଇବ।
ବାସ୍ ସେତିକି।
ଆଜ୍ଞା, ତ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସାର୍, ଖୁବ୍ ସୁନ୍ଦର ରହିଲା ଆଲୋଚନା। ପ୍ରଭୁ ଯୀଶୁ ଯେଭଳି ଭାବରେ ଶେଷ ସମୟରେ କହିଯାଇଛନ୍ତି ମୁଁ ପୁଣି ଆସିବି, ସେ ସମୟକୁ ଆମର ନିହାତି ଭାବରେ ଅପେକ୍ଷା ରହିବ। ପ୍ରଭୁ ଯୀଶୁ କିଭଳି ଭାବରେ ଆସିବେ, ଆମ ପାଖକୁ ଆସିବେ, ଆମେ ତାଙ୍କୁ ପୁଣି ଥରେ ସ୍ୱଚକ୍ଷୁରେ ଦେଖିପାରିବା। ସେ ସମୟକୁ ଆମେ ନିହାତି ଭାବରେ ଯଦି ଏ ମାନବ ଶରୀର ଆମର ଜୀବିତ ରହିଥାଏ, ଆମେ ନିହାତି ଭାବରେ ସେ ସମୟର ମଧ୍ୟ ଆନନ୍ଦ ଉଠାଇ ପାରିବା। ଆମେ ମଧ୍ୟ ଆଲୋଚନା କରିବା ସେ ସମ୍ପର୍କ ମଧ୍ୟ ଆଗକୁ, ଆଗ ସମୟରେ ମଧ୍ୟ ଆମେ ଏ ସମ୍ପର୍କ ଅଧିକ ଆଲୋଚନା କରିବା। କିନ୍ତୁ ଆଜି ପାଇଁ ଆପଣଙ୍କର ଆଲୋଚନା ଖୁବ୍ ସୁନ୍ଦର ରହିଲା, ଏଥିପାଇଁ ବହୁତ ବହୁତ ଧନ୍ୟବାଦ sir.
Thank you, thank you so much.
ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।